ଗ୍ରାହକ ବେଶରେ ଯାଇ ଡ୍ରଗ୍ସ ବେପାରୀଙ୍କୁ କାବୁ କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ସାଲିଆ ସାହିରୁ ଜବତ ହୋଇଛି 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ପୁରା ଫିଲ୍ମ କାହାଣୀ ପରି ଲାଗିବ ଆପଣଙ୍କୁ ଏହି ପୁରା ଘଟଣା। ଖୋର୍ଦ୍ଧାରୁ ଭୁବନେଶ୍ୱରକୁ ଆସୁଥିବା ଏହି ଧଳା ଜହରର କାରବାରରେ ଆଉ କାହାର ରହିଛି ସମ୍ପୃକ୍ତି, ଖିଅ ଖୋଜୁଛି ପୋଲିସ।
ରାଜଧାନୀରେ ଚାଲିଛି ବେଧଡ଼କ ଡ୍ରଗ୍ସ କାରବାର। ସାଲିଆ ସାହିରୁ 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ରାଜଧାନୀ ଭୁବନେଶ୍ୱରରେ କେମିତି ଚାଲିଛି ବେଆଇନ ଡ୍ରଗ୍ସ କାରବାର, ଏ ହେଉଛି ତାହାର ଗୋଟିଏ ପ୍ରମାଣ ମାତ୍ର। ବର୍ଷର ବିଭିନ୍ନ ସମୟରେ ପୋଲିସ ହାତରେ ଲାଗୁଛି ଏମିତି ଧଳା ଜହର। ଏବେ ସାଲିଆ ସାହିରେ ଗତ ଅଗଷ୍ଟ 10 ତାରିଖରେ ଏହି ବେଆଇନ କାରବାରର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ହାଜତ ଆଗରେ ବସିଥିବା ଏହି ମହିଳା ହେଉଛନ୍ତି ଧଳା ଜହର ବେପାରୀ ନର୍ମଦା ସାହୁ, ଯାହାଙ୍କଠାରୁ ପୋଲିସ ଜବତ କରିଛି ବିପୁଳ ପରିମାଣର ଧଳା ଜହର।
ପ୍ରକୃତ କଲର୍ ଦେଖିପାରୁଥିବେ, ଏହାକୁ ଜିଆର୍ପି ପୁଲିସ ଧରିଛି, କମିଶନରେଟ୍ ପୁଲିସ ଧରିଛି, କିନ୍ତୁ ଏତେ ଆମାଉଣ୍ଟର ହୁଏତ ପ୍ରଥମ ଥର ପାଇଁ ଧରାଯାଇଛି। ଏବଂ ଯାହାକୁ କି ଆପଣ ଦେଖିପାରୁଛନ୍ତି, ଏ ହେଉଛି ବ୍ରାଉନ୍ ସୁଗାର, ଯାହାକୁ କି ଅବକାରୀ ବିଭାଗକୁ ଗୋଟେ ବଡ଼ ସଫଳତା ମିଳିଛି। ଏବଂ ଏଗୁଡ଼ିକ ଏମିତି ର ହିସାବରେ ଆଣିବା ପରେ ୟାକୁ ପୁଡ଼ିଆ ବା ପ୍ୟାକେଟ୍ ହିସାବରେ କରାଯାଏ ଏବଂ ୟାକୁ ଗୋଟେ ପୁଡ଼ିଆ ପିଛା ପାଖାପାଖି 500ରୁ 600 ଟଙ୍କାରେ ବିକ୍ରି କରାଯାଇଥାଏ।
ସାଲିଆ ସାହିରୁ 300 ପୁଡ଼ିଆ ବ୍ରାଉନ୍ ସୁଗାର ଜବତ। ଜବତ ଡ୍ରଗ୍ସର ବଜାର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା। କେମିତି ବ୍ରାଉନ୍ ସୁଗାର ବେପାରୀକୁ କାବୁ କଲା ପୋଲିସ, ଏ ଘଟଣା ବି ବେଶ ରୋଚକ। ଆପଣଙ୍କୁ କୌଣସି ଫିଲ୍ମର କାହାଣୀ ପରି ଲାଗିବ। ସାଲିଆ ସାହିର ଏହି ମହିଳା ବ୍ରାଉନ୍ ସୁଗାର ବିକ୍ରି କରୁଥିବା ନେଇ ପୋଲିସ ନିକଟରେ ସୂଚନା ରହିଥିଲା। ଅପେକ୍ଷା ଥିଲା କେମିତି ତାଙ୍କୁ ବ୍ରାଉନ୍ ସୁଗାର ସହ ଧରିବେ। ବାସ୍, ଗ୍ରାହକ ବେଶରେ ପୋଲିସ ଲୁଙ୍ଗି ପିନ୍ଧି ଭୁବନେଶ୍ୱର ସାଲିଆ ସାହିକୁ ଯାଇଥିଲା। ଆଉ ବ୍ରାଉନ୍ ସୁଗାର କିଣିବା ପରେ ନିଶ୍ଚିତ ହୋଇଯାଇଥିଲା ଏ ସେହି ମହିଳା ନର୍ମଦା ସାହୁ, ଯିଏ ପୋଲିସ ଆଖିରେ ଧୂଳି ଦେଇ ଚଳେଇଛନ୍ତି ଧଳା ଜହର କାରବାର। ଏହାପରେ ଅବକାରୀ ବିଭାଗ ଟିମ୍ ମହିଳାଙ୍କୁ କାବୁ କରି ତାଙ୍କଠାରୁ ବ୍ରାଉନ୍ ସୁଗାର ଜବତ କରିଛି।
ମ୍ୟାଡ଼ାମ୍, କେତେ ଦିନ ହେଲାଣି ଆପଣ ଏଇ ବିକ୍ରି କରୁଥିଲେ ଏବଂ କାହିଁକି ବିକ୍ରି କରୁଥିଲେ?
5 ମାସ, 6-7 ମାସ ହେଲା ଆମେ କରୁଛୁ।
ଆଚ୍ଛା, କେତେ ଟଙ୍କା ଲାଭ ମିଳେ ଏଥିରେ?
ତାହିରେ ଆମେ ତ 400 ଟଙ୍କାରେ କିଣୁଛୁ, 500 ଟଙ୍କାରେ ବିକୁଛୁ, 100 ଟଙ୍କା ଲାଭ ହେଉଛି।
ଓକେ, ଆପଣ ନିଜ ଘର କୋଉଠି ମ୍ୟାଡ଼ାମ୍?
ଗଞ୍ଜାମ।
ଗଞ୍ଜାମ। କେତେ ଦିନ ହେଲା ବିକ୍ରି କରୁଥିଲେ?
7 ମାସ ହେଲା।
7 ବର୍ଷରେ କେତେ ଟଙ୍କା ମ୍ୟାଡ଼ାମ୍?
7 ବର୍ଷ ନାହିଁ, 7 ମାସ।
7 ମାସରେ କେତେ ଟଙ୍କା ଲାଭ ମ୍ୟାଡ଼ାମ୍ ମିଳିଛି?
ଯାହାହେଲେ 2 ଲକ୍ଷ 2.5 ଲକ୍ଷ ଭଳିଆ ହେବ।
କାହିଁକି ଏଇ ବେପାର କାହିଁକି? ବହୁତ ସାରା ରାସ୍ତା ଅଛି, ଏଇ ବ୍ରାଉନ୍ ସୁଗାର ବିକ୍ରି କ'ଣ ପାଇଁ?
10 ଟଙ୍କିଆ ସାଉରେ ମୁଁ 8 ଲକ୍ଷ କି 10 ଲକ୍ଷ ବାକି ହେଇଛି। ଆମର ରୋଜଗାର ହେଉଛି 12,000 କି 15,000 ଗୋଟେ ଲୋକ ରୋଜଗାର କରିବ। ମୋର ସକ୍ଷମହୀନ ହେବାରୁ ଏ ଜିନିଷ ମୁଁ ପରିସ୍ଥିତିରେ ପଡ଼ିକିରି କରୁଛି।
ଆମର ଷ୍ଟାଫ୍ ମାନେ ପ୍ରଥମେ ଯାଇ କିଣିଲେ, କିଣିଲା ପରେ ସେଠି କନଫର୍ମ ହେଲେ। 600 ଟଙ୍କା ଲେଖା ପୁଡ଼ିଆ ସିଏ ବିକ୍ରି କଲା। କିଣିକି ଆସି ସାରିଲା ପରେ ଆମେ ପ୍ଲାନ୍ ତିଆରି କଲୁ ଯେ ନାଇଁ, ସେଠିକି ଯାଇକି ତାକୁ ରେଡ଼୍ ହ୍ୟାଣ୍ଡେଡ଼ଲି ଧରିବୁ। ତାପରେ ଆମେ ଯୋଜନା ମୁତାବକ ଆମେ ଯାଇକି ଧରିକି ଏବଂ ତାକୁ ଆରେଷ୍ଟ କରିଛୁ।
କେବେଠୁ ବିକ୍ରି କରୁଥିଲା ଇଏ?
ଇଏ ଦୀର୍ଘ 5-6 ମାସ ହେଲା ବିକ୍ରି କରୁଥିଲା, ଆମ ସ୍କାନରରେ ଥିଲା ଏବଂ ୟା ସହିତ ଅନ୍ୟମାନେ ବି ସେଠି ଜଡ଼ିତ ଅଛନ୍ତି। କିଛି ଆଉ ଗୋଟେ ଦୁଇଟା ଖବର ଅଛି, ଯେଉଁଟାକି ଆମେ ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଗିରଫ କରିବୁ।
କମ୍ ସମୟରେ ଅଧିକ ଟଙ୍କା ରୋଜଗାରର ଲୋଭ, ଲକଡାଉନରେ ବାଛିନେଲେ ଧଳା ଜହର ବେପାର। ଏବେ ପୋଲିସ ହାଜତରେ ସାଲିଆ ସାହିର ନର୍ମଦା ସାହୁ। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏ ମହିଳା ନୂଆ କରି ଏ ବେପାରରେ ପାଦ ରଖି ଧରା ପଡ଼ିଛନ୍ତି। ଲକଡାଉନ ସଟଡାଉନ ସମୟରେ ଲକ୍ଷାଧିକ ଟଙ୍କାର କରଜ କେମିତି ସୁଝିବେ, ସେଇଥିପାଇଁ ଏହି ବେଆଇନ କାରବାରକୁ ଆପଣାଇ ନେଇଥିଲେ। ହେଲେ ଚୋର ଘର ସବୁଦିନ ଅନ୍ଧାର ନଥିବା ପରି ନର୍ମଦା ଆଜି ନିଜ ଜାଲରେ ନିଜେ ଫସି ଯାଇଛନ୍ତି। ଖୋର୍ଦ୍ଧାରୁ ଏ ବ୍ରାଉନ୍ ସୁଗାରକୁ କିଣି ନର୍ମଦା ରାଜଧାନୀରେ ବିକ୍ରି କରୁଥିଲେ। ଆଉ 6 ମାସରେ ଏହି ବେପାରରୁ ରୋଜଗାର କରିଛନ୍ତି ପ୍ରାୟ 3 ଲକ୍ଷ ଟଙ୍କା। ଏହି ବେପାରରେ ନର୍ମଦାଙ୍କ ସହ ଆଉ କାହାର ରହିଛି ସମ୍ପୃକ୍ତି, ଖିଅ ଖୋଜୁଛି ପୋଲିସ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।